ରାଡାର ସିଷ୍ଟମ ଉପରେ ମାଡ଼ କରିଛି ଆମେରିକା। ସେହିପରି ଇରାନର ଅନ୍ୟ ଯୋଗାଯୋଗ ପ୍ରତିଷ୍ଠାନ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି ଯେ ଆକ୍ରମଣକୁ ନେଇକି ସୂଚନା ଦେଇଛି ଯେ ଇରାନ ପ୍ରଥମେ ଆକ୍ରମଣ କରି ଆମେରିକାର ଡ୍ରୋନ୍ ଖସାଇ ଦେଇଥିଲା, ଯାହାର ଜବାବ ଦେଇଛି ଆମେରିକା। ଶାନ୍ତି କଥାବାର୍ତ୍ତା ଆଗକୁ ବଢୁନଥିବା ବେଳେ ଆତ୍ମରକ୍ଷା ପାଇଁ ଇରାନ ଉପରେ ଆକ୍ରମଣ କରିଆସୁଛି ଆମେରିକା। ସେପଟେ ମୌକା ଦେଖି ଆମେରିକା ଉପରେ ବି ମାଡ଼ କରୁଛି ଇରାନ ସେନା। ତେଣୁ ମଧ୍ୟପ୍ରାଚ୍ୟରେ ଜାରି ରହିଛି ଏବେ ଅସ୍ଥିରତା, ଆଉ ଏ ଅସ୍ଥିରତା ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଯେଭଳି ଗୋଟିଏ ପରେ ଗୋଟିଏ ଆକ୍ରମଣ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏବେ ଏ ଆକ୍ରମଣକୁ ନେଇକି ମଧ୍ୟ ଆମେରିକା ତରଫରୁ ସୂଚନା ଦିଆଯାଇଛି। ଇରାନର ଅନ୍ୟ ଯୋଗାଯୋଗ ପ୍ରତିଷ୍ଠାନ ଉପରେ ମଧ୍ୟ ଆଟାକ୍ କରାଯାଇଛି। ତେବେ ଏ ଆକ୍ରମଣ ଆଉ କେତେ ଏଭଳି ଲାଗି ରହିବ ଆଗକୁ, ନା ସ୍ଥିତିରେ କିଛି ସ୍ୱାଭାବିକ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଏହାକୁ ନେଇକି ଅନେକ ସମୟରେ ମଧ୍ୟ ଚର୍ଚ୍ଚା କରାଯାଉଛି। କାରଣ ଖୁବ୍ ଶୀଘ୍ର ଏସବୁ ବିବାଦର ସମାଧାନ ହେବ ବୋଲି ମଧ୍ୟ ପୂର୍ବରୁ ଆଲୋଚନା କରାଯାଉଥିଲା, କିନ୍ତୁ ସେଭଳି କୌଣସି ଏପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିପାରୁନାହାନ୍ତି ଯେ କିଛି କଥା ଆଗକୁ ବଢୁଛି ବା ସମସ୍ୟାର ସମାଧାନ ହୋଇପାରିବ ବୋଲି ମଧ୍ୟ ମନେ ହେଉନାହିଁ। କିନ୍ତୁ ତା ଭିତରେ ଗୋଟିଏ ପରେ ଗୋଟିଏ ଆକ୍ରମଣକୁ ନେଇକରି ମଧ୍ୟ ସୂଚନା ରହୁଛି ଯେ କୁହାଯାଉଛି ଯେ ପୁନର୍ବାର ଇରାନ ଉପରେ ଆମେରିକା ଆଟାକ୍ କରିଛି, ଇରାନର ରାଡାର ସିଷ୍ଟମ ଉପରେ ଆମେରିକା ମାଡ଼ କରିଛି ଆଉ ଇରାନର ଅନ୍ୟ ଯୋଗାଯୋଗ ପ୍ରତିଷ୍ଠାନ ଗୁଡ଼ିକ ଉପରେ ଆକ୍ରମଣ ମଧ୍ୟ ହୋଇଛି। ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏହା ସୂଚନା ରହୁଛି। ଇରାନ ପ୍ରଥମେ ଆକ୍ରମଣ କରି ଆମେରିକାର ଡ୍ରୋନକୁ ଖସାଇ ଦେଇଥିବା କୁହାଯାଇଛି, ଯାହାର ଜବାବ ଏବେ ଆମେରିକା ରଖିଥିବା କୁହାଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯାହା ଏବେ ଆମେ ଦେଖୁଛନ୍ତି ଯେ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସୂଚନା ଆଉ ଇଏ ପ୍ରତିଶୋଧମୂଳକ ଗୋଟିଏ ଆକ୍ରମଣ କରାଯାଇଛି ଇରାନ ଉପରେ ଆମେରିକା ତରଫରୁ। ଏ ଆକ୍ରମଣର ଯେଉଁ ଆକ୍ରମଣ ଆଉ ପ୍ରତି ଆକ୍ରମଣ, ପୁନର୍ବାର ଆଗାମୀ ସ୍ଥିତି କ'ଣ?
ସବୁ ଦର୍ଶକଙ୍କୁ ପୁଣି ସ୍ୱାଗତ କରୁଛି ଆଜ୍ଞା। Thank you for calling me for the show. ଦେଖନ୍ତୁ, 2 ଦିନ ଧରି ପ୍ରାୟ ଆମେ ଗଲା ଶନିବାର ହଉ କିମ୍ବା କାଲି ପ୍ରାୟ ବିରତି ଥିଲା ଭଳି ଲାଗୁଥିଲା ଏବଂ କୌଣସି ପ୍ରକାର ଆକ୍ରମଣ ପ୍ରତି ଆକ୍ରମଣ ସେଭଳି କୌଣସି ବଡ ଧରଣର ସୂଚନା ମିଳିନଥିଲା। ଆଜି ପୁଣି ଥରେ ଏଇ ସୂଚନା ମିଳୁଛି। ଦେଖନ୍ତୁ, ମୁଁ 2 ଦିନ ତଳେ ବି ଯୁକ୍ତି କରିଥିଲି, ଆପଣଙ୍କ ଚ୍ୟାନେଲ ଯୁକ୍ତି ବାଢ଼ିଥିଲି ଯେ ବର୍ତ୍ତମାନ ଉଭୟଙ୍କ ଭିତରେ ନେଗୋସିଏସନ ଚାଲିଛି ଏବଂ ନେଗୋସିଏସନର କୋଉ ସ୍ତରରେ ପହଞ୍ଚିଛି ଆକ୍ଚୁଆଲି ଆମ ପାଖରେ ସେ ଖବର ସମ୍ପୂର୍ଣ୍ଣ ଭାବରେ ନାହିଁ। ବିଭିନ୍ନ ଚ୍ୟାନେଲ ହୁଅନ୍ତୁ ବା ବିଭିନ୍ନ ବଡ ବଡ ନ୍ୟୁଜ ସଂସ୍ଥାଙ୍କ ପାଖରେ ମଧ୍ୟ ହୁଏତ ଏତେ ମାତ୍ରାରେ ଖବର ନାହିଁ ଯେ ବର୍ତ୍ତମାନ ଇରାନ ଆଉ ଆମେରିକା ଭିତରେ ଯୋଉ ନେଗୋସିଏସନ ଚାଲିଛି, ନିଃସନ୍ଦେହରେ, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯୋଉ ଚାରିଟା ଦଫା ଯୋଉଟା ଯାହାକୁ ନେଇକରି ବର୍ତ୍ତମାନ ସୁଦ୍ଧା ବି ବୁଝାମଣା ହେଇପାରୁନି, ସିଏ ସେଇ ପ୍ରୋବ୍ଲେମ ସେଇଠି ରହିଛି। ବର୍ତ୍ତମାନ ସୁଦ୍ଧା ଇରାନ ତରଫରୁ ସ୍ପଷ୍ଟୀକରଣ ଆସିନାହିଁ ଯେ ଏନରିଚ ୟୁରାନିୟମ କେବେ ଯିବ, କୋଉଠାକୁ ଯିବ ଏବଂ ଆମେରିକାକୁ ଯିବ କି ନାହିଁ। ଦ୍ୱିତୀୟ ହେଲା ଇରାନର ଯୋଉ ଆଣବିକ ଅସ୍ତ୍ର ଯୋଉ ଡେଭଲପ କରିବାର ଯୋଉ କାପାବିଲିଟି ବା ତାକୁ ସେମାନେ ବନ୍ଦ କରିବେ କି ନାହିଁ, ଯଦି ବନ୍ଦ କରିବେ କେତେ ବର୍ଷ ପାଇଁ କରିବେ। ଏବଂ ତୃତୀୟ ଜିନିଷ ହେଲା ଏଇ ଯୋଉ ହମାସ ଏବଂ ହୁତି ଉପରେ ଯୋଉ ମାନେ ହିଜବୁଲ୍ଲା ଉପରେ ଯୋଉ ଆକ୍ରମଣ ହଉଛି ସେଇଟା କୋଉଭଳି ଭାବରେ ସ୍କେଲ ଡାଉନ କରାଯିବ ଏବଂ ଇରାନର ଯୋଉ କ୍ଷତି ହେଇସାରିଛି ସେଥିପାଇଁ କେତେ ମାତ୍ରାରେ ଏବଂ କେବେ କ୍ଷତିପୂରଣ ମିଳିବ। ତେଣୁ ଏଇ ଜିନିଷକୁ ନେଇକରି ବର୍ତ୍ତମାନ ସୁଦ୍ଧା ବି ଗୋଟେ ମିଳାମିଶା ହେଇପାରି ନାହିଁ ବା ଉଭୟଙ୍କ ଭିତରେ ଗୋଟେ ଚୁକ୍ତି ମାନେ ସମ୍ପୂର୍ଣ୍ଣ ଭାବରେ ଚୁକ୍ତି ସ୍ୱାକ୍ଷରିତ ହେଇପାରିନି। ଆମେ ଅନେକ ଇଣ୍ଡିକେସନ ପାଇଛେ ଯେ ଆମେରିକା ବର୍ତ୍ତମାନ ଇରାନରୁ ତେଲ ସାଙ୍କସନ ହଟେଇବା ପାଇଁ ଅଲମୋଷ୍ଟ ପ୍ରସ୍ତୁତ ଅଛି ଏବଂ ଇରାନର ଯୋଉ ଆସେଟ ଥିଲା ମୋର ଦ୍ୟାନ $300 ବିଲିୟନ ଡଲାରର, ତାକୁ ମଧ୍ୟ ଗୋଟେ କ୍ରମଶଃ ତାକୁ ଧୀରେ ଧୀରେ ରିଲିଜ କରିବା ପାଇଁ ମଧ୍ୟ ସେମାନେ ରାଜି ହେଇଛନ୍ତି, ଯଦିଓ ସେଥିପାଇଁ କୌଣସି ଟାଇମ ଫ୍ରେମ୍ ଦିଆଯାଇ ନାହିଁ। ତେଣୁ ଆଲୋଚନାର ସ୍ତର ବର୍ତ୍ତମାନ ଯଥେଷ୍ଟ ଉପରେ ରହିଛି ଏବଂ ଯଥେଷ୍ଟ ମାତ୍ରାରେ ବ୍ୟାକୱାଟର ଡିପ୍ଲୋମାସି ହଉ ବା ଫ୍ରଣ୍ଟ ଲାଇନ ହଉ, ଉଭୟଙ୍କ ଭିତରେ ଯଥେଷ୍ଟ ମାତ୍ରାରେ ବର୍ତ୍ତମାନ ଡିସ୍କସନ ଚାଲିଯାଇଛି। ଆଉ ଇନ୍ ବିଟୁଇନ୍ ଆମେ ଯୋଉ ଦେଖୁଛେ ଏଇ ଯୋଉ ଛୋଟ ମୋଟ ଆକ୍ରମଣ, ଏଭଳି 3 ଦିନ ତଳେ ଆମେରିକା ତରଫରୁ ଆକ୍ରମଣ କରାଯାଇଥିଲା ଇରାନର ଗୋଟେ ମିସାଇଲ ବୋଟ ଉପରେ, ସେମାନେ କହିଲେ ଯେ ଏମାନେ ମାଇନ୍ ବିଛେଇବାକୁ ଆସିଥିଲେ।
ଠିକ ଅଛି,
ଇରାନ ତରଫରୁ ପୁଣି ଗୋଟେ ପ୍ରତି ଆକ୍ରମଣ କରାଗଲା ଡ୍ରୋନ୍ ମାଧ୍ୟମରେ। ଏମିତି ଆଜି ଯେମିତି ଆପଣ ଖବର ଦେଲେ ଯେ
ନିଶ୍ଚିତ ଭାବରେ ଏ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ କିନ୍ତୁ ଯେଉଁ ଆଲୋଚନା ହେଉଛି ତାର କିଛି ନିଷ୍କର୍ଷ ଆସିଯାଉ ବୋଲି ସମସ୍ତେ ଚାହୁଁଛନ୍ତି, ଆଉ ତାକୁ ଖୁବ୍ ଶୀଘ୍ର ସଫଳ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିବା ଆମେରିକା ତରଫରୁ ବାରମ୍ବାର ଏ ସମ୍ପର୍କରେ ଦାବି କରାଯାଉଛି।
ୟେସ୍, ସେଇଟା ଦେଇ ସମଗ୍ର ବିଶ୍ୱ ଏଥିପାଇଁ ଆଶ୍ୱସ୍ତି ଲାଭ କରିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରିଥିବାରୁ।